କାବୁ ହେଲା ଉତ୍ପାତିଆ ଭାଲୁ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଧକଡ଼ା ଗାଁରେ ଆଜି ଭୋରରୁ ଭାଲୁ ଆତଙ୍କ ଖେଳାଇଥିଲା। ଭାଲୁ ଆକ୍ରମଣରେ ଗାଁର 3 ଜଣ ଆହତ ହୋଇଛନ୍ତି। ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ପ୍ରଥମେ 2 ଜଣଙ୍କୁ ଆକ୍ରମଣ କରିଥିଲା। ସେହିପରି ସକାଳୁ କ୍ଷୀର ବିକ୍ରି କରିବାକୁ ବାହାରିଥିବା ଜଣେ କ୍ଷୀର ବିକାଳି ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଆହତମାନଙ୍କୁ ସାଇଙ୍କୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଗାଁର ଜଣେ ବ୍ୟକ୍ତିଙ୍କ ଅଗଣାରେ ଥିବା ଏକ ବାଇକ୍ ମଧ୍ୟ ଭଙ୍ଗାରୁଜା କରିଛି ଭାଲୁ। ଗତକାଲିଠାରୁ ଗାଁରେ ଉତ୍ପାତ ମଚାଇଥିଲା ଏହି ଭାଲୁ। ଗାଁକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ବନ ବିଭାଗର କର୍ମଚାରୀ ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଜଣେ ଫରେଷ୍ଟ ଗାର୍ଡଙ୍କ ବାଇକ୍କୁ ଜଙ୍ଗଲକୁ ଟାଣି ନେଇଥିଲା ଭାଲୁ। ବନ ବିଭାଗ କର୍ମଚାରୀମାନେ ଜାଲ ବିଛାଇ ଭାଲୁକୁ କାବୁ କରିଛନ୍ତି। ଭାଲୁ କାବୁ ହେବା ପରେ ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଭାଲୁ ତ ପ୍ରଥମେ ଏଇ ଭାଲୁ ଏବେ ଏମିତି ଗତକାଲି ହିଂସ୍ର ହେଇଛି, ପୂର୍ବରୁ ଏମିତି ନଥିଲା, ମଣିଷ ଜୀବଜନ୍ତୁ ଭିତରେ କିଛି ନଥିଲା। ଗତକାଲି ଘଟଣା ପ୍ରଥମ ହେଇଛି। ଆମେ ତା ପ୍ରତି ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମ ଲେବୁଲରେ ଚେଷ୍ଟା କରୁଛୁ କୌଣସି ଧନ ଜୀବନ ଯେମିତି ନଷ୍ଟ ନ ହେବ ଏବଂ ତା ପ୍ରତି ଆମେ ମଧ୍ୟ ସତର୍କ ଦୃଷ୍ଟି ଦେଇଛୁ, ଅଧିକ ଯତ୍ନବାନ ମଧ୍ୟ ଅଛୁ।
ଭୋର 5ଟା ବେଳେ ସେ ତାଙ୍କୁ ଯେତେବେଳେ ଅତର୍କିତ ଆକ୍ରମଣ କଲା, ମୁଁ ଛଡ଼େଇବାକୁ ଚାହିଁଲି, ସେ ତାଙ୍କୁ ଆକ୍ରମଣ କରି ମୋତେ ଆକ୍ରମଣ କଲା। ଭାଇ ଆସିକି ତାକୁ ବାଡ଼େଇଲେ। ବାଡ଼େଇଲା ପରେ ଭାଇକି ସେ ତାପରେ ଛାଡ଼ିକି, ତାପରେ ଆମେ 3 ଜଣ ଯାକ ମିଶିକି ବାଡ଼େଇଲୁ, ତାପରେ ସେ ଛାଡ଼ିକି ଗଲା।
ଆଜ୍ଞା, ମୁଁ ଭାଲୁକୁ ଆମେ 2 ଜଣ ଯାଇଥିଲୁ, କହିଲେ ଏଇଠି ଏଇଠି ଶୋଇଛି, ଦେଖିବା ପାଇଁ ଗନୁ। ଭାଲୁ ଆଉ ଦୌଡ଼ିକି ଆଇଲା, ମୋତେ ଆଗେ ଧଇଲା। ସିଏ ତା ଠେଙ୍ଗା ଧରିଛି, ସେ ବାଡ଼େଇଲା ଦିଦି, ମୁଁ କୁଣ୍ଢେଇଛି କଷିକି, ସେ ବାଡ଼େଇଲା। ବାଡ଼େଇଲା ପଛେ ସେ ଛାଡ଼ିଲାନି, ଫେଣ କଳପାଟିଆ କରିକି ପକେଇଲା, ତାକୁ ଧଇଲା, ଫେଣ ତା ଭାଇ ଆଇଲା।
ଶ୍ରୀକୁମାର ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, ଯେଉଁ ଭାଲୁ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳାଇ ଦେଇଥିଲା, ବର୍ତ୍ତମାନ ସେଇ ଉତ୍ପାତିଆ ଭାଲୁ କାବୁ ହୋଇଛି, କିନ୍ତୁ ନାକେଦମ ହେବା ପାଇଁ ପଡ଼ିଥିଲା। ବନ ବିଭାଗ ମଧ୍ୟ ନିଜର ଉଦ୍ୟମ ଜାରି ରଖିଥିଲା, ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଦେଖାଯାଇଥିବା ଏଇ ଭାଲୁଟି ଗାଁରେ ଗତକାଲି ଠାରୁ ଲୋକଙ୍କୁ ଗୋଟେ ଲୋକ ଓ ଗାଁ ଲୋକ ବନ ବିଭାଗ ଉଭୟଙ୍କୁ ଗୋଟେ ପ୍ରକାର ନାକେଦମ କରିଥିବା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଏଇ ଭାଲୁଟି ଗାଁ ରାସ୍ତା ଦେଇ ଯାଉଥିଲା, ଗାଁ ଭିତରକୁ ପଶିବାକୁ ଉଦ୍ୟମ କରିଥିଲା, କିଛି ଲୋକ ତାକୁ ଘୋଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ବନ ବିଭାଗର ପେଟ୍ରୋଲିଂ ଗାଡି ମଧ୍ୟ ଆସି ପହଞ୍ଚିଥିଲା। ଉଭୟ ବନ ବିଭାଗର କର୍ମଚାରୀ ଓ ଗାଁ ଲୋକେ ମିଳିତ ଭାବରେ ଭାଲୁଟିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଭାଲୁଟି ନିଜର ଉଗ୍ର ରୂପ ଦେଖାଇଥିଲା। ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟେ ବାଇକ୍, ଯାହାକି ବନ ବିଭାଗ ଜଣେ କର୍ମଚାରୀ ଫରେଷ୍ଟ ଗାର୍ଡଙ୍କର ଅବିନାଶ ପରିଡ଼ା ବୋଲି, ତାଙ୍କର ବାଇକଟିକୁ ଭାଲୁଟି ଉତ୍ତ୍ୟକ୍ତ ହୋଇ ଜଙ୍ଗଲ ମଧ୍ୟକୁ ଟାଣି ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ଫେନ୍ସିଂ ଯୋଉ ତାର ରହିଛି, ଯାହାଫଳରେ ଭାଲୁଟି ତାଙ୍କ ଗାଡିକୁ ଟାଣି ନେଇ ପାରିନଥିଲା। ଗତକାଲି ଠାରୁ ବନ ବିଭାଗ ପୁରା ଭାଲୁଟି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଭାଲୁକୁ ଘୋଡେଇବାରେ ଜଙ୍ଗଲକୁ ସଫଳତା ପାଇଥିଲେ ମଧ୍ୟ ଭାଲୁଟି ପୁଣି ରାତିରେ ଗାଁ ପାଖକୁ ଆସି ପହଞ୍ଚି ଯାଇଥିଲା ଏବଂ ଗାଁରେ ଜଣଙ୍କ ବାଡିରେ।
ଭାଲୁଟିକୁ ଯେତେବେଳେ କାବୁ ବର୍ତ୍ତମାନ କରାଯାଇଛି, ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ରହିଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକିନା ଗତକାଲିର ଭାଲୁର ଯୋଉ ଉଗ୍ର ରୂପ ଗାଁ ଲୋକ ଦେଖିଥିଲେ ଏବଂ ଗାଁ ଲୋକମାନେ ଯେଭଳି ଆତଙ୍କିତ ଅବସ୍ଥାରେ ଥିଲେ, ଆଜି ବନ ବିଭାଗର କର୍ମଚାରୀ ମାନେ ତାକୁ ଜାଲ ବିଛାଇ ଯେତେବେଳେ ଭାଲୁଟିକୁ ଧରି ନେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ପ୍ରିୟଙ୍କା,
ନିହାତି ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଉତ୍ପାତିଆ ଭାଲୁଟି ମଧ୍ୟ କାବୁ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସୂଚନା ଦେଉଥିଲେ।